ନମସ୍କାର ଫ୍ରେଣ୍ଡସ୍, ଆସନ୍ତା ଜୁନ୍ 21ରେ ସୂର୍ଯ୍ୟପରାଗ ହେବ। ଆଷାଢ଼ ମାସ ବିଜୟ ଅମାବାସ୍ୟାରେ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଭାବରେ ଏହାର ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଓଡ଼ିଶାରେ ଏହା ଆଂଶିକ ଭାବରେ ଦୃଶ୍ୟ ହେବ। ଭାରତର ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ କିଛି ଅଞ୍ଚଳରେ କଙ୍କଣାକୃତି ଭାବରେ ଦୃଶ୍ୟ ହେବ। ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଆଂଶିକ ପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରଠାରେ ଗ୍ରହଣ ସ୍ପର୍ଶ ଥିବା 10ଟା 38 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ମଧ୍ୟ ଦିବା 12ଟା 26 ମିନିଟ୍ 9 ସେକେଣ୍ଡ ଏବଂ ସର୍ବମୋକ୍ଷ ଦିବା 2ଟା 9 ମିନିଟ୍ 51 ସେକେଣ୍ଡରେ ହେବ। କଟକଠାରେ ଗ୍ରହଣ ସ୍ପର୍ଶ ଥିବା 10ଟା 38 ମିନିଟ୍ 14 ସେକେଣ୍ଡରେ, ଗ୍ରହଣ ମଧ୍ୟ ଦିବା 12ଟା 26 ମିନିଟ୍ 23 ସେକେଣ୍ଡରେ ଏବଂ ସର୍ବମୋକ୍ଷ ଦିବା 2ଟା 10 ମିନିଟ୍ 5 ସେକେଣ୍ଡରେ ହେବାକୁ ଯାଉଛି। ଗ୍ରହଣର ସ୍ଥିତିକାଳ ଓଡ଼ିଶାରେ 3 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଥି ନିମନ୍ତେ ଗ୍ରହଣ ସ୍ପର୍ଶରେ 12 ଘଣ୍ଟା ପୂର୍ବରୁ ଶନିବାର ରାତି 10ଟା 38 ଠାରୁ ପାକତ୍ୟାଗ ତଥା ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ ବୋଲି କୁହାଯାଇଅଛି। ସର୍ବମୋକ୍ଷ ଦିବା 2ଟା 9 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗର ବିଧିବିଧାନ ପାଳନ ହେବ। ଏହି ସୂର୍ଯ୍ୟପରାଗ ଦର୍ଶନ ମେଷ, ବୃଷ, ସିଂହ, ମକର, କୁମ୍ଭ ଓ ମୀନ ରାଶିଙ୍କ ପାଇଁ ଶୁଭମାନଙ୍କର ହେବ। ନିରାପଦ ଓ ସହଜ ଉପାୟ ଗୁଡ଼ିକ ମଧ୍ୟରେ ସୂର୍ଯ୍ୟପରାଗ ଦେଖିହେବ। ଉପଯୁକ୍ତ ସାବଧାନତା ଅବଲମ୍ବନ କରି ଏହି ବିରଳ ଦୃଶ୍ୟ ଗୁଡ଼ିକକୁ ଉପଭୋଗ ଆପଣମାନେ କରିପାରିବେ। ସୌର ଚଷମା ୟୁଜ୍ କରିବେ। 14 ନମ୍ବର ୱେଲ୍ଡିଂ କାଚ, ପିନକଣା ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ପରାଗ ଦେଖିପାରିବେ। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦୂରବୀକ୍ଷଣ ବା ବାଇନୋକୁଲାରରେ ଦେଖନ୍ତୁ ନାହିଁ। ହଳଦୀ ପାଣି, ଏକ୍ସରେ ଫିଲ୍ମ, କଳା ଚଷମା ତଥା କଳା କାଚ ମାଧ୍ୟମରେ ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଦେଖିବା ବିଲକୁଲ ନିରାପଦ ନୁହେଁ। ଏମିତିକି ଅଳ୍ପ କିଛି ସମୟ ପାଇଁ ବି ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା କଥା ନୁହେଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ତ ଏହି ଥିଲା କି ଆପଣମାନେ ଏହି ସୂର୍ଯ୍ୟପରାଗ ଯେଉଁଠି ହେବାକୁ ଯାଉଛି ଆସନ୍ତାରେ 21 ତାରିଖରେ, ତ ଆପଣମାନେ ବିଧିବିଧାନ କୁ ନିଜର ମଧ୍ୟଦ୍ୱାରେ ରଖି ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।